ପୁରୀ ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏହାର ତଦନ୍ତ ଆରମ୍ଭ କରିବେ। ଅସ୍ତରଙ୍ଗ ଥାନା ଏବଂ ସାମୁଦ୍ରିକ ଥାନାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ଅସ୍ତରଙ୍ଗ ମାଛ ହାଟକୁ ଯାଇ ମାଛରେ ରାସାୟନିକ ପଦାର୍ଥ ମିଶୁଥିବା ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବ ଟିମ୍। ନମୁନା ସଂଗ୍ରହ କରି ଏହାକୁ ଯାଞ୍ଚ ପାଇଁ ପଠାଯିବ। ଏହା ସହିତ ନୂଆଗଡ଼ରେ ଥିବା ମାଛଧରା ବନ୍ଦରକୁ ଯାଇ ଟିମ୍ ମଧ୍ୟ ଛାନଭିନ କରିବ। ଅସ୍ତରଙ୍ଗ ସମୁଦ୍ରରୁ ମାଛ ମାରି ଆଣୁଥିବା ବ୍ୟବସାୟୀ ଏହାକୁ ଦୀର୍ଘଦିନ ଧରି ତାଜା ରଖିବା ପାଇଁ ଏଥିରେ କେମିକାଲ ବ୍ୟବହାର କରୁଛନ୍ତି। ଫର୍ମାଲଡିହାଇଡ୍ ନାମକ ଏକ ମାରାତ୍ମକ ରାସାୟନିକ ପଦାର୍ଥ ବ୍ୟବହାର କରୁଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାଛକୁ ତଟକା ରଖିବା ପାଇଁ ବ୍ୟବହାର ହେଉଥିବା ଏହି କେମିକାଲ ମୃତଦେହକୁ ସଂରକ୍ଷଣ କରିବାରେ ବ୍ୟବହାର କରାଯାଏ। ଅର୍ଥାତ୍ ମଣିଷ ମରିବା ପରେ ତାର ମୃତଦେହ ଯେପରି ସଢ଼ି ନଯାଏ, ସେଥିପାଇଁ ଏହି କେମିକାଲ ଦେଇ ସଂରକ୍ଷିତ ରଖାଯାଏ। ସମୁଦ୍ରରୁ ମାଛ ମାରିବା ପରେ ସାଧାରଣତଃ ବରଫ ଦେଇ ଏହାକୁ ସଂରକ୍ଷିତ ରଖାଯାଇଥାଏ। କିନ୍ତୁ ବରଫ ବାବଦରେ ହେଉଥିବା ଖର୍ଚ୍ଚଠାରୁ ଏ କେମିକାଲର ମୂଲ୍ୟ କମ୍ ଏବଂ କମ୍ ପରିମାଣର କେମିକାଲ ପକାଇ ଅଧିକ ପରିମାଣର ମାଛ ସଂରକ୍ଷିତ କରାଯାଇଥିବାରୁ ମାଛ ବ୍ୟବସାୟୀଙ୍କର ଏହା ଏବେ ପ୍ରଥମ ପସନ୍ଦ ପାଲଟି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କେତେବେଳେ ପହଞ୍ଚିବେ ବିଭିନ୍ନ ତଦନ୍ତକାରୀ ଟିମ୍ ଏବଂ ତଦନ୍ତ କେମିତି କରାଯିବ, କ'ଣ ରହୁଛି ପ୍ରାଥମିକ ସୂଚନା?
ହଁ ସଂଗ୍ରାମ, କହିବାକୁ ଗଲେ ଏଇ ଯୋଉ କେମିକାଲ ମାଛ ଉପରେ ଯୋଉ ଭଳି କନକ ନ୍ୟୁଜ ଖବର ପ୍ରସାରଣ କରିଥିଲା, ତାର ସେ ବିଳମ୍ବ ହଉ ପଛକେ, କିନ୍ତୁ ଆଜି ତାର ଗୋଟେ ତଦନ୍ତକାରୀ ଟିମ୍ ଅସ୍ତରଙ୍ଗ ଆସୁଛି। ସେଥିରେ ସାମିଲ ହେଇଛନ୍ତି ଯେ କି ପୁରୀ ଅତିରିକ୍ତ ମତ୍ସ୍ୟ ନିର୍ଦ୍ଦେଶକ ସାମୁଦ୍ରିକ ବିଭାଗର ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆସୁଛି। ସେମାନଙ୍କ ସହିତ ଅସ୍ତରଙ୍ଗ ଥାନା ଏବଂ ଅସ୍ତରଙ୍ଗ ସାମୁଦ୍ରିକ ଥାନାର ପୋଲିସ ଅଧିକାରୀମାନେ ଏଇ ଯାଞ୍ଚରେ ସାମିଲ ହେବେ। ତାଙ୍କର ମୁଖ୍ୟତଃ ରହିଛି କିଭଳି ପରିସ୍ଥିତିରେ ସେ ଯୋଉ ମାରାତ୍ମକ କେମିକାଲ ସବୁ ଏଠିକି ଆସୁଥିଲା ଏବଂ ମାଛରେ ମିଶୁଥିଲା, ତାର ପ୍ରକୃତ ରୁଟଟା କୋଉଠି ଏବଂ କିଭଳି ଭାବେ ତାକୁ ବ୍ୟବହାର କରାଯାଉଥିଲା, ଏମିତି ଅନେକ ଗୁଡ଼ିଏ ତଥ୍ୟକୁ ଆଧାର କରି ସେମାନେ ତଦନ୍ତକୁ ଆଗକୁ ନେବେ।
ନିରଞ୍ଜନ, ଲାଗୁନି ଏ ତଦନ୍ତକୁ ଟିକେ ଗୋପନୀୟ ରଖିବାର ଥିଲା, ଯେତେବେଳେ ଖୋଲାଖୋଲି କୁହାଗଲାଣି ଯେ କିଏ କିଏ ଅଧିକାରୀ ଆସିବେ, କେତେବେଳେ ଆସିବେ ଏବଂ ଯୋଉ ମାଛ ନମୁନା ସଂଗ୍ରହ କରିବେ ସେମାନେ, ତ ମତ୍ସ୍ୟଜୀବୀ ମାନେ ଯେ କେମିକାଲ ମିଶା ମାଛ ହିଁ ରଖିଥିବେ ସେ କଥା କୁହାଯାଇପାରିବ ନାହିଁ।
ଟିମ୍ ବର୍ତ୍ତମାନ
ତେଣୁ କେଉଁଠି ନା କେଉଁଠି ସେମାନେ କେମିକାଲ ମିଶା ମାଛର ନମୁନା ନ ପାଇପାରନ୍ତି ଏବଂ ତାକୁ ଆଗୁଆ ନଷ୍ଟ କରିଦେଇ ପାରନ୍ତି ମତ୍ସ୍ୟଜୀବୀ ମାନେ ବୋଲି କୁହାଯାଇପାରିବ। ତ ଗୋପନ ରଖିଥିଲେ ଅଧିକ ଭଲ ହେଇଥାନ୍ତା, ଏମିତି ଗୋଟେ ଚର୍ଚ୍ଚା ହେଉଛି କି?
ହଁ, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ସଂଗ୍ରାମ, ଯେହେତୁ ଏ ଗୋଟେ ସାଂଘାତିକ ବ୍ୟାପାର, ଇଏ ନିଶ୍ଚିନ୍ତ ଭାବେ ଇଏ ସବୁ ଜିନିଷର ଗୋପନୀୟତା ପ୍ରଥମେ ବଜାୟ ରହିବା ଦରକାର ଥିଲା। କିନ୍ତୁ ଯେହେତୁ ଏ ବାବଦରେ ସାମୁଦ୍ରିକ ମତ୍ସ୍ୟ ବିଭାଗର ଏକ ପ୍ରକାର ମୁଣ୍ଡରେ ଚଡ଼କ ପଡିଛି, କିଭଳି ଭାବେ ଇଏ ଘଟଣା ସବୁ ଘଟୁଥିଲା, ୟାର ମୂଳ ରୁଟଟା କୋଉଠି ଥିଲା, ଇଏ ଆଜିର ଏ ଯୋଉ କେମିକାଲ ମାଛ ବିକ୍ରି ହଉଛି ସେଇଟା ଗୋଟେ ସମସ୍ୟା ନଥିଲା, ଦୀର୍ଘ ଦିନ ଧରି ବିକ୍ରି ହଉଥିଲା। କିନ୍ତୁ ଯେହେତୁ ସେ ଜିନିଷ ଆଜି ଖୁଲାସା ହେଇଛି, ତେଣୁ ନିଶ୍ଚିନ୍ତ ଭାବେ ବଜାରରେ ସେ ମାଛ ସବୁ ଉଭାନ ହେଇଯାଇଥିବ। ତେଣୁ ନିଶ୍ଚିନ୍ତ ଭାବେ ବଜାରରେ ସେଭଳି ମାଛ ମିଳିବା ବି କଷ୍ଟକର ହବ। କିନ୍ତୁ ଯୋଉ ତଦନ୍ତକାରୀ ଟିମ୍ ଆସୁଛନ୍ତି, ତେଣୁ ଇଏ ଆଜି କିଛି ସୁଫଳ ସେମାନେ ପାଇବେ ଆଶା କରାଯାଉନି, ଯେହେତୁ ଇଏ ଜିନିଷ ସବୁ ଖୁଲାସା ହେଇସାରିଛି। ତେଣୁ ଏଭଳି ପରିସ୍ଥିତିରେ ମାଛ ବ୍ୟବସାୟୀ ମାନେ ବି ଯୋଉମାନେ ଏଇ ଯୋଉ କାରବାରରେ ଲିପ୍ତ ଥିଲେ, ସେମାନେ ବି ସତର୍କ ହେଇଯାଇଛନ୍ତି। ତାଠୁ ବେଶୀ ସତର୍କ ହେଇଯାଇଛନ୍ତି ସାଧାରଣ ଗ୍ରାହକମାନେ। ଗ୍ରାହକମାନେ ମାଛଟେ କିଣିଲା ବେଳକୁ ବହୁ ସତର୍କତା ସେଠି ଅବଲମ୍ବନ କରୁଛନ୍ତି। କିଏ କେମିକାଲ ମାଛ, କିଏ ଭଲ ମାଛ, ସେମାନେ ପୁରା ପରୀକ୍ଷା କରୁଛନ୍ତି। ଏଭଳି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯାହା ଫଳରେ ନିଶ୍ଚିନ୍ତ ଭାବେ କେମିକାଲ ମାଛ ଆଜି ବଜାରରେ ମିଳିବା ଏକ ପ୍ରକାର କଷ୍ଟକର ବ୍ୟାପାର ହବ। ତେଣୁ ତଦନ୍ତ
ନିରଞ୍ଜନ, ଗୋଟିଏ କଥା ଯେ ସବୁ ବ୍ୟବସାୟୀ କେମିକାଲ ଦେଇ ମାଛ ବିକ୍ରି କରୁଥିବେ କଥା କୁହାଯାଇପାରିବ ନାହିଁ। କିଛି ଅସାଧୁ ବ୍ୟବସାୟୀ ନିଶ୍ଚିତ ଥିବେ ଯେଉଁମାନେ ଏମିତି କରୁଛନ୍ତି, କିନ୍ତୁ କିଛି ଭଲ ବ୍ୟବସାୟୀ ମଧ୍ୟ ଥିବେ। ସେମାନେ ତଦନ୍ତକାରୀ ଟିମ୍କୁ ସହଯୋଗ କରିପାରନ୍ତି କି କେଉଁ ବ୍ୟବସାୟୀ ମାନେ କେମିକାଲ ମିଶା ମାଛ ବିକୁଛନ୍ତି ସେମାନଙ୍କ ସମ୍ପର୍କରେ ତଥ୍ୟ ଦେଇପାରନ୍ତି, ଏମିତି ଗୋଟେ ଆଶା ମଧ୍ୟ କରାଯିବ କି ନାହିଁ?
ହଁ, ନିଶ୍ଚିନ୍ତ ଭାବେ ସଂଗ୍ରାମ, ଯେହେତୁ କିଛି ଅସାଧୁ ବ୍ୟବସାୟୀ ଯେହେତୁ ଏ ମାର୍କେଟଟାକୁ କଳୁଷିତ କରିଛନ୍ତି, ସେମାନେ ସତର୍କ ହେଇଛନ୍ତି। କିନ୍ତୁ ଯୋଉମାନେ ଭଲ ବ୍ୟବସାୟୀ, ଭଲ ମାଛ ନଦୀରୁ ମାରିକି ସମୁଦ୍ରରୁ ମାରି ଆଣି ବିକ୍ରି କରୁଥିଲେ, ସେମାନେ ସାଧାରଣତଃ ପ୍ରଭାବିତ ହେଇଛନ୍ତି ଏ ଦ୍ୱାରା। ତେଣୁ ନିଶ୍ଚିନ୍ତ ଭାବେ ଯେହେତୁ ସାମୁଦ୍ରିକ ମତ୍ସ୍ୟ ବିଭାଗ ଘଟଣାସ୍ଥଳକୁ ଆସୁଛି, ତେଣୁ ସେ ଆଜି ତଦନ୍ତ ବର୍ତ୍ତମାନ ଆରମ୍ଭ କରିବ। ତେଣୁ ନିଶ୍ଚିନ୍ତ କିଛି ସେମାନେ ବ୍ୟବସାୟୀଙ୍କ ସହିତ ସମ୍ପର୍କରେ ଥିବେ ଯେ ସୂଚନା ପାଇବା ପାଇଁ। ତେଣୁ ଏଇଟା ତାଙ୍କର ଭିତରେ ଜିନିଷରେ ସୀମିତ ଅଛି। ତେଣୁ ତଦନ୍ତକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରେ ହିଁ କଣ ମତ୍ସ୍ୟ ବିଭାଗର ଯୋଜନା ରହିଛି, କିଭଳି ଭାବେ ତଦନ୍ତକୁ ସେମାନେ ଆଗକୁ ନେବେ।
କି ପ୍ରକାର ସାମ୍ପଲ କଲେକ୍ସନ କରିବେ, କୋଉଠିକି ପଠେଇବେ, ଏମିତି ଅନେକ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସେମାନେ ସାମ୍ନାକୁ ଆସିବ। ତେଣୁ ଯେହେତୁ
ନିରଞ୍ଜନ, ନୂଆଗଡ଼ର ମାଛଧରା ବନ୍ଦରରେ କେତେବେଳେ ପହଞ୍ଚିବ ଏ ଟିମ୍?
ହଁ, ନିଶ୍ଚିନ୍ତ ଯାହା ଆମେ ଖବର ରଖିଥିଲୁ ସେ ତଦନ୍ତକାରୀ ଟିମ୍ ପାଖାପାଖି କାକଟପୁର ପାଖାପାଖି ପହଞ୍ଚିଗଲାଣି। ସେମାନେ ପ୍ରଥମେ ଅସ୍ତରଙ୍ଗ ହାଟଟାକୁ, ମାଛ ହାଟଟାକୁ ଯାଞ୍ଚ କରିବେ। ମାଛ ହାଟଟାକୁ ଯାଞ୍ଚ କରିସାରିଲା ପରେ ସେମାନେ ନୂଆଗଡ଼ ମାଛଧରା ବନ୍ଦରକୁ ଯିବେ। ତେଣୁ ଏଇଭଳି ଭାବେ ଏ ଦୁଇଟି ମୁଖ୍ୟ ଜାଗାକୁ ଯିବାର ତାଙ୍କର କାର୍ଯ୍ୟକ୍ରମ ରହିଛି।
ଓକେ ନିରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।